ପୁଅକୁ ଆସି ମୋ ଭଉଣୀ ରିୟା ପାଖରେ କାମ କରିଥିଲା, ଆଉ ମୋ ଭଉଣୀକି ମୁଁ ଦେଖା କରିବା ପାଇଁ ଆସିଥିଲି। ଆଉ ସେ ରିୟା ପାଖକୁ ଦେଖା ସେ ଯେଉଁ ଦେଖାଇବାକୁ ମୁଁ ଆସିଥିଲି, ପୋଲିସ ମାନେ ମୋତେ ଦେଖାଉନାହାନ୍ତି କି ମୋ ଭଉଣୀ ପାଖକୁ ନେଇ ଦେଉନାହାନ୍ତି। ଆଉ ସେ କହନ୍ତି ନାଇଁ କଟକ ଅଛି ଆଉ ହେଉଡ଼ ଅଛି। ଆଉ ମୁଁ କହିଲି ସାର୍, ତମେ ଯୋଉଠି ଅଛ ମୋ ଭଉଣୀକୁ ମୋତେ ଦେଖା କରିଦିଅ। ଯଦି ମୋ ଭଉଣୀକି ତମେ ମାନେ ଦେଖା ନ କରିଦେବ, ମୁଁ ଯାହା ହେଲେ ପୋଲିସ ସବୁ ଦାୟୀ। ସାର୍ କହିଲେ ତମେ କଟକ ଯାଅ, ତମ ଭଉଣୀ କଟକରେ ହେଇଠି ଦେଖାହବ। ମୁଁ କହିଲି ସାର୍, ତ ଆପଣ ତ ଆଣିଥିଲ, ଆଉ ଆପଣ ଆମକୁ ଦେଖ। ସେ କହିଲା ନାଇଁ, ସେଠିକି ଗଲେ ନା ଦେଖିବ। ଆଉ ସେମାନେ କହନ୍ତି ନାଇଁ, ଏଇଠି ଭୁବନେଶ୍ୱରରେ ଅଛନ୍ତି। ହେଲେ ଭୁବନେଶ୍ୱରରେ କୋଉଠି ଅଛି ଆମକୁ ଟିକେ ଦେଖାଇଲେ ସିନା ଆମେ ସାର୍ ଦେଖିଲେ ସିନା କିରା କହିବି। ସମ୍ପୂର୍ଣ୍ଣ ଘଣ୍ଟାଠୁ ହେଲା ରିୟା ପାଖରେ ସେ କାମ କରୁଥିଲା। ରିୟା ପାଖରେ ନାଇଁ ଦିଦି, ଆଉ କହିଲା ମୁଁ ଏଠୁ ଯିବି ଭାରି। ଆଡ଼ୁ ରିୟା ସହିତ ମୁଁ ମୋବାଇଲରେ କଥା, ରିୟା ସହିତ ମୋବାଇଲରେ କଥା ହେଇଥିଲି। କହିଲି ଦିଦି, ଆଉ ମୋ ଭଉଣୀକି ତମେ ଛାଡ଼ିଦିଅ। ଆଉ ସେ କହିଲା ନାଇଁ, ଆଉ ମୋ ପାଖରେ ସେ ଭଲରେ ଅଛି, ଆଉ ଖାଇବା ଅସୁବିଧା କିଛି ନାହିଁ, ଆଉ ସେ ମୋର ଭଲରେ ଅଛି, ଆଉ ସେ କିରା କରିଯିବ। ମୁଁ କହିଲି ଯଦି ତମ ପାଖରେ ଭଲରେ ଅଛି ହେଲେ ଥାଉ, ଆଉ ମୋ ଭଉଣୀ ଆଉ କିରା କରି ଘରକୁ ଆଇବ। ମାନେ ଏଇ ଘଟଣା ଦେଖିଲି ମୋ ଭଉଣୀକି ସେ ତାଙ୍କ ସ୍ୱାମୀ ବିଅର ଫାଇଲି ବୋତଲ ଏମିତି ମାଡ଼ ପିଡ଼ି ପୁଡ଼ା ଦେଇଛି ବୋଲି ମୁଇଁ ପଡ଼ି ଉଠିକିନା କୁଶଳାରୁ ଆଇଛି ଏଇଠିକି। ଆଉ ଭିଡ଼ିଓ ଫାଇଲି ସବୁଆଡ଼େ, ମୋବାଇଲ ସବୁଆଡ଼େ, ନ୍ୟୁଜ୍ ସବୁ ଦେଖାଗଲା। ସାର୍, ମୁଁ ଏଥିପାଇଁ ଆସିଲି। କହିଲା ଆଉ ବର୍ଷା ତମ ପାଖକୁ ପହଞ୍ଚିଲା କି? ମୁଁ କହିଲି ନାଇଁ, ବର୍ଷା ଆମ ପାଖକୁ ପହଞ୍ଚିନି। ଆଉ ମୁଁ କହିଲି ମୋ ଭଉଣୀ ତମ ପାଖରେ ଥିଲା, ଯୁଆଡ଼େ ହେଲେ ମୋ ଭଉଣୀକି ତମେ ଆଣିବା ଦେବ। ମୁଁ ସେତିକି ସାର୍ ତାଙ୍କୁ କହିଲେ। ଆଉ ଆମେ କୁଆଡ଼େ ତମ ଭଉଣୀକି ଆଣିନା ଦେବୁ? ମୁଁ କହିଲି ମୁଁ ଜାଣେନି, ମୋ ଭଉଣୀକି ତମେ ଯୁଆଡ଼େ ଆଣିନା ବି ଦେବ। ଆଉ ହଁ, ତାକୁ ବାଡ଼ାବୁଡ଼ି କରତି। ସେ ମୋତେ ଆଗରୁ ଦିନେ କହିଥିଲା ଫୋନ୍ କରନା, ଆଉ ଦିଦି ମୋତେ ଆକନେ ପିଟାମରା କରୁଛନ୍ତି, ଆଉ ମୋତେ ବହୁତ ଟର୍ଚର କରୁଛନ୍ତି, ଆଉ ଦିଦି ମୁଁ ଯିବାରି କହୁଥିଲା। ମୁଁ କହିଲି ଆଉ ଝିଅ ଥା, କେତେ ଦିନ ପରେ ଆଉ ଯାଇବୁ ଭାରି, ମୁଁ ପଇସା ହେଲାଠୁ ଆଉ ମାଗି ମଗାନା। ଆଡ଼ୁ ସେ ପଇସା ମାଗିବାରୁ ତାକୁ ଏମିତି ପିଡ଼ି ଜାତି ମାରି। ହୁଁ, ସତ ତାଲା ପକେଇନା ଯୁଆଡ଼େ ଗଲେ ଜାତି। ହଁ, କହିଥିଲା, କହିଲା ଦିଦି ଯୁଆଡ଼େ ଗଲେ ମୋତେ ତାଲା ତୁଲି ପକେଇନା ଯାତି, ଆଉ ମୁଇଁ ଆଇଲେ ଯୁଆଡ଼େ ଗଲେ ତା ଯାଏ। ମୋତେ କହିଲା ଆଉ ଡ୍ରେସ୍ ପ୍ୟାଣ୍ଟ ମୋଠୁ ଚୋରେଇ ନେଉଛି, ହେତା ଚୋରେଇ ନେଉ ଯାଉଛି। ଆଉ ଦିଦି ମୁଇଁ ତ ମୋତେ ବାଟ ଦେଇକିନା ଯୁଆଡ଼େ ଗଲେ ଯାତେ, ଆମ ଡ୍ରେସ୍ ପ୍ୟାଣ୍ଟ କିରା ଚୋରେଇନା ତାକଠୁ ନେଲି। ରିୟା ଆଉ ତାଙ୍କ ସ୍ୱାମୀ। ନାଇଁ ସାର୍, ପଇସା ପତ୍ର ଖାଲି ମୋତେ 10,000 ଦେଇଥିଲେ, ଆଉ ନା ସାର୍ କିଛି ପଇସା ଦେଇନାହାନ୍ତି। ହଁ, ମାଗିଲାକୁ କହିଲା ତମେ କ'ଣ କରିବ, କିରା କରିବ, ପଇସା ନଉଛ ଆଉ କିରା କର। ମୁଁ କହିଲି ସାର୍, ମୋର କାମ ଅଛି, ଆଉ ଦିଅ ପଇସା ପତ୍ର। କହିଲା ଆଉ ପଇସା ଦେଇ ହେବନି, କିଛି ନାହିଁ, ଏତିକି ପଇସା ନେଲେ ନିଅ, ନହେଲେ ନାହିଁ।
ଏବେ କ'ଣ ଚାହୁଁଛ?
ମୁଁ ଚାହୁଁଛି ସାର୍, ମୋ ଭଉଣୀ ନ୍ୟାୟ ପାଉ ଆଉ ତ ପଇସା ପତ୍ର ପାଉ। ସିଏ ଯଦି ମୋ ଭଉଣୀକି ଦୁଃଖ କଷ୍ଟ ଯାଉଛି ସାର୍, ସିଏ ବି ଦୁଃଖ ପାଇବା ଦରକାର। ହଁ ସାର୍, ମୁଁ କାଲିଠୁ ଆସିନାହାନ୍ତି।